ହାଏ ଫ୍ରେଣ୍ଡସ୍, ନମସ୍କାର, welcome to my channel. ତ ଆଜି ଆମେ ବନେଇବା ପାମ୍ଫଲେଟ ମାଛ ତରକାରୀ। ତ ଚାଲନ୍ତୁ ବନେଇବା ପାମ୍ଫଲେଟ ମାଛ ତରକାରୀ। ସେଥିପାଇଁ କ'ଣ କ'ଣ ଦରକାର ଆଉ କେମିତି ତା'ର, ବହୁତ ଅତି ସହଜରେ ଆମେ ଏଇ ମାଛ ତରକାରୀ ବନେଇଦେବା। ଚାଲନ୍ତୁ ବନେଇବା ପାମ୍ଫଲେଟ ମାଛ ତରକାରୀ।
ହାଏ ଫ୍ରେଣ୍ଡସ୍, ତ ଆଜି ଆମେ ବନେଇବା ପାମ୍ଫଲେଟ ମାଛ ତରକାରୀ। ତ ସେଥିପାଇଁ ମୁଁ ପାମ୍ଫଲେଟ ମାଛକୁ ଭଲ ଭାବରେ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ତ ଏପଟେ ତେଲ ଗରମ କରି ମଧ୍ୟ ମୁଁ ପକାଇ ଦେଇଥିଲି, ସରି, ସେଇଟା ଭିଡ଼ିଓ କରିପାରିନଥିଲି। ଏମିତି ତାକୁ ଆପଣ ଯଦି ବଡ଼ ଜାଗା ଅଛି, ତାକୁ ଦୁଇଟା ତିନିଟା ଏକାଥରେ ପକାଇକି ଭାଜିପାରିବେ, ନାହିଁ ତ ଏମିତି ଗୋଟେ ଗୋଟେ ଦେବେ। ଅଧିକ ତେଲ ଦେବେ, ମାଛଟି ଆମର ବହୁତ ଜଲ୍ଦି ଭାଙ୍ଗି ଯାଉଛି। ଅଧିକ ତେଲ ଦେଇ ଭାଜିବେ। ତ ସେଠି ଭାଜି ହେଲା ଭିତରେ ଆମେ ଚାଲନ୍ତୁ ମସଲା ରେଡ଼ି କରିଦେବା। ଏଇଠି ମୁଁ ଗ୍ରାଇଣ୍ଡର ଜାରରେ ରସୁଣ ଆଉ ଗୋଟେ ଟମାଟୋ ଆଉ ଅଦା ତାକୁ ନେଇକି ଭଲ ଭାବରେ ପେଷ୍ଟ କରିଦେବା। ତ ଆମର ପେଷ୍ଟ, ମାନେ ଅଦା ରସୁଣ ଟମାଟୋ ପେଷ୍ଟ ଭଲ ଭାବରେ ହେଇଗଲା।
ଆମର ଏଇଠି ମସଲା ରେଡ଼ି। ଏଇଠି ମୁଁ ଗୋଟେ ଆଉ ଫାଳେ ପିଆଜକୁ କାଟିକି ରଖିଛି ସରୁ ସରୁ କରିକି।
ତ ପିଆଜ ମୁଁ ଏଠି କାଟିକି ରଖିଛି। ପିଆଜ ଆମେ ଜମା ବି ବାଟିବାନି, ତାକୁ ଏମିତି କାଟିକି ସରୁ ସରୁ କରି କାଟିକି ତାକୁ ଭାଜିବା।
ତାର ନେକ୍ସଟ ପ୍ରୋସେସ୍ ବନେଇବା। ତ ତାକୁ ଏମିତି ଆମେ ଉଲଟ ପାଲଟ କରିକି ଦୁଇ ପଟ ସାଇଡ଼୍ ଲାଲ କରିକି ତାକୁ କାଢ଼ିଦେବା।
ମାଛ ସବୁ ଆମର ଦୁଇ ପଟ ଯାକ ଭଲ ଭାବରେ ପୁରା ଲାଲ କରିକି ଭାଜିବେ, ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରିକି ଭାଜିବେ। ଏଇ ମାଛଟା ଆମର ଆସିକି ବହୁତ ସମୟ ଟିକେ ବନ୍ଧା ହେଇକି ରହିଯାଇଥିଲା, ସେଥିପାଇଁ ନରମ ହେଇଯାଇଛି ଆଉ ଭାଙ୍ଗି ଯାଉଛି ବି। ସେଥିପାଇଁ ମୁଁ ଗୋଟେ ଗୋଟେ କରିକି ତାକୁ ଭାଜୁଛି।
ମୁଁ ସବୁ ମାଛକୁ ସେମିତି ଭାଜିକି ଲାଲ କରିକି ଦୁଇ ପଟ ସାଇଡ଼୍ କାଢ଼ିଦେଲି। ଆମେ ସେଇ ତେଲରେ ଏବେ ମାଛ ରୋଷେଇ କରିବା। କିନ୍ତୁ ମାଛ ବନେଇବା ପୂର୍ବରୁ ଆମେ ମସଲା, ଗୁଣ୍ଡ ମସଲା ଆମର ସବୁ ତାକୁ ପାଣି କରିକି ରଖିଦେବା। ସେଇଟା ହେଲା ଦେଖନ୍ତୁ, ଜିରା ପାଉଡ଼ର ଗୋଟେ ଚାମଚ, ଆମର ଗରମ ମସଲା ଗୋଟେ ଚାମଚ, ଚିକେନ୍ ମସଲା ଛୋଟ ଗୋଟେ ଚାମଚ, ଆମର ଧନିଆ ପାଉଡ଼ର ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ, ରାଗ ଅନୁସାରେ ନେବେ। ତାକୁ ପାଣି ଗୋଳେଇକି ଟିକେ ରଖିଦେବା। ସବୁ ଗୁଣ୍ଡ ମସଲାରେ ଏମିତି ଟିକେ ପାଣି ଦେଇଦେବା, ତାକୁ ଗୋଳେଇକି ରଖିବା। ତ ଏଇଭଳି କରିଲେ ଆମର ଭଲ କଲର୍ ଆସିବ ତରକାରୀର, ଆଉ କଞ୍ଚା ତା'ର ସ୍ମେଲ୍ ବହୁତ ଜଲ୍ଦି ପଳେଇବ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ତ ଆମର ସେଇ ଯେଉଁ ମାଛ ଭାଜିଥିଲେ, ସେଇ କରେଇରେ ତେଲ ବଳିଥିଲା, ସେଥିରେ ଅଳ୍ପ ଟିକେ ଚିନି କଲର୍ ପାଇଁ ପକାଇଦେବା। ତ ଚିନି ଦେଖନ୍ତୁ, ଚିନି ଲାଲ ହେଇ ଆସିଲାଣି। ତ ଚିନି ଏମିତି ଲାଲ ହେଇଗଲେ ସେଥିରେ ଗୋଟେ ଗୁଜୁରାତି ଆଉ ଗୋଟେ ତେଜପତ୍ର ପକାଇଦେବା, ଆଉ ଆମେ କାଟିକି ରଖିଥିବା ପିଆଜ ପକାଇଦେବା। ଆମର ମାଛ ଭଜାରେ ଲୁଣ ପଡ଼ିଛି, ଲୁଣ ଦେଖିକି ପକାଇବା। ପିଆଜ ଭାଜିଲା ବେଳେ ଲୁଣ ପକାଇଦେଲେ ଆମର ଜଲ୍ଦି ପିଆଜଟା ଲାଲ ହେଇଯିବ। ପିଆଜକୁ ଲାଲ କରିକି ଭାଜିବା। ଦେଖନ୍ତୁ, ଆମର ପିଆଜ ଲାଲ ହେଇ ଆସିଲାଣି। ତାକୁ ବେଶୀ ଲାଲ କରିବାନି। ସେଇଥିପାଇଁ ଆମେ ଯେଉଁ ଅଦା, ରସୁଣ, ଟମାଟୋ ବାଟିକି ରଖିଥିଲେ, ସେଇ ପେଷ୍ଟ ଦେଇଦେବା। ପେଷ୍ଟ ଦେଇ ଦେଇକି ତାକୁ ଭଲ ଭାବରେ କଷିବା, ଯେମିତି ଅଦା, ରସୁଣ ଆଉ ପିଆଜର କଞ୍ଚା ସ୍ମେଲ୍ ପୁରା ଯିବ ଭାରି। ଟମାଟୋ ମଧ୍ୟ ବଟା ହେଇଛି। ତ ତାକୁ ଆମେ ଜଷ୍ଟ ଟିକେ ପାଣି ଦେଇ ଦେଇକି ଭଲ ଭାବରେ ତାକୁ କଷିଦେବା, ଯେମିତି ସବୁ କଞ୍ଚା ସ୍ମେଲ୍ ପଳେଇବ। ଆମର ଏଥିରୁ ସବୁ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ କଷିବା ମିଡ଼ିୟମ୍ ଆଞ୍ଚରେ। ତ ଦେଖନ୍ତୁ, ମସଲା ଆମର କଷିଗଲାଣି ଭଲ ଭାବରେ। ତ ହଳଦୀ ଗୁଣ୍ଡ ମୁଁ ସେଥିରେ ପାଣି କରିନଥିଲି, ତ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଗୋଟେ ସ୍ପୁନ୍। ଦେଖନ୍ତୁ, ମସଲା ଆମର ତେଲରୁ ଛାଡ଼ି ଆସିଲାଣି। ଏମିତି ହିଁ ତେଲରୁ ଛାଡ଼ି ଆସିଲେ ପାଣି ତା'ର, ଜାଣିବେ ଯେ ମସଲା ଆମର କଷିଗଲାଣି। ତ ତାକୁ ଆଉ ଟିକେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇକି ତାକୁ ଆଉ 5-10 ମିନିଟ୍ କଷିବା।
ଆମର ମସଲା ଭଲ ଭାବରେ କଷିଗଲାଣି। ତ କସ୍ତୁରୀ ମେଥି ଟିକେ ଏମିତି ହାତରେ କ୍ରସ୍ କରି ପକାଇଦେବେ। ଆଉ ଆମେ ଯେଉଁ ମସଲା ସବୁ ଗୁଣ୍ଡ ମସଲା ପାଣି କରି ରଖିଥିଲେ, ତାକୁ ଦେଇଦେବା। ତାକୁ ଦେଇକି ଆଉ 2ରୁ 3 ମିନିଟ୍ କଷିବା। ସରି, ଏଠି ମୁଁ ଭିଡ଼ିଓ କରିବାକୁ ଭୁଲିଗଲି। ତ ଦେଖନ୍ତୁ, ଭଲ ଭାବରେ ମସଲାଟା ମୁଁ କଷି ଦେଇକି ସେଥିରେ ପାଣି ଦେଇଦେଇଛି। ତ ଆପଣ ଯେତିକି ଅନୁସାରେ ଆପଣ ଝୋଳ ରଖିବେ, ସେତିକି ଦେଖିବେ। ମୁଁ ଏତିକି ପାଣି ଦେଇଛି, କାହିଁକିନା ସେଥିରେ ଆଳୁ ଫାଳୁ କିଛି ପକାଇବିନି, ଖାଲି ସେ ମାଛ ହିଁ ବନେଇବି। ତ ପାଣିଟା ଭଲ ଭାବରେ ଫୁଟିଗଲେ ଆମେ ସେଥିରେ ମାଛ ପକାଇବା। ଆମର ପାଣି ଭଲ ଭାବରେ ଫୁଟିଗଲା। ଦେଖନ୍ତୁ, ମାଛ ସବୁ ମୁଁ ଏଥିରେ ପକାଇ ଦେଇଛି। ଏମିତି ମାଛକୁ ପକାଇ ଜଷ୍ଟ ଟିକେ ଫୁଟେଇ ଦେବେ, ତାପରେ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ଗରମ ଗରମ ପାମ୍ଫଲେଟ ମାଛ ତରକାରୀ। ଏମିତି ଆସ୍ତେ ଆସ୍ତେ କରିବେ, ନାଇଁ ଭାଙ୍ଗିଯିବ। ମାଛ ବହୁତ ନରମ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମ ପହଞ୍ଚି ପାରିବ। ଆଉ ଘରେ ନିଶ୍ଚିନ୍ତ ଏ ରେସିପିଟି ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, କମେଣ୍ଟରେ ସେୟାର କରନ୍ତୁ। ପ୍ରସ୍ତୁତ ହେଇଗଲା ଆମର ପାମ୍ଫଲେଟ ମାଛ ତରକାରୀ। ବାସ୍, ଉପରେ ଟିକେ ଗରମ ମସଲା ପକାଇବା। ଉପରେ ଟିକେ ଗରମ ମସଲା, ଟିକେ କଞ୍ଚା ସୋରିଷ ତେଲ ପକାଇଦେବା। କଞ୍ଚା ସୋରିଷ ତେଲଟା ଉପରେ ପକାଇଲେ ତାର ଭଲ ବାସ୍ନା ହୁଏ। ତାକୁ ଟିକେ ମିକ୍ସ କରିଦେବା।